Guys, welcome to our channel Sunil Memorable Vlog. ତ ଗାଇସ୍, ଆଉ ଗୋଟେ ଡିଫରେଣ୍ଟ ବ୍ଲଗ୍ରେ ଆଜି ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖିବେ, ଆଜି ଏଇଟା ନେଇକି ଗୋଟେ ଜାଗାକୁ ଯିବା ମାଛ ମାରି। ଆଗକୁ ସେଇ ଜାଗାକୁ ଯାଉଛୁ। ସେ ଜାଗାକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ଆଜି ବସେଇଲେ କାଲି ସକାଳୁ ଯାଇକି ଉଠେଇବାକୁ ପଡ଼ିବ, ନହେଲେ ଅଲଗା କିଏ ଦେଖିବ ଯଦି ବି ନେଇଯିବ। ତ ଆମେ ସେଇ ଜାଗାକୁ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କି ହେଇଛି ହେଲା। ତ ଦେଖାଯାଉ କ'ଣ ହେଉଛି। ଆମେ ଚାଲି ଚାଲି ତ ଯାଉଛୁ। ଆଜି ହେଲା ଗୁରୁବାର, କାଲି ଶୁକ୍ରବାର, କାଲି ବଢ଼ିଆ 12ଟା ଅଛି। ତ ସେଇଥିପାଇଁ ଆଜି ଯାଉଛି। ଭାଇ ଆମର କେତେ କଷ୍ଟ କରିକି ବୋହିକି ଆଣିଲେଣି। ଏଇଥିରେ ଗଲା ମୋ ଚପଲ ଛିଣ୍ଡି। କହ।
ଭାଇମାନେ ଆଉ ଆମ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଟିକେ। ଭାଇମାନେ, ଆଗ ଭଳିଆ ଟିକେ ଦେଖ।
ଚପଲ ଗଲା ଛିଣ୍ଡି। ମୋ ଚପଲ ଯାଇଥିଲା ଛିଣ୍ଡି, ମୁଁ ଟିକେ ତାକୁ ଲଗାଉଥିଲି। ଆଉ ବହୁତ ନଟି ଯାଉଛୁ ଏବେ ଧୀରେ ଧୀରେ। ଏଇଟା ଦେଖନ୍ତୁ କି ଗଛ କହିଲେ? ଚନ୍ଦନ ଗଛ। ପ୍ରବଳ କଣ୍ଟା ଫଣ୍ଟା ବି ଅଛି। ଯାଉ ଚାଲି ଚାଲି, ଦେଖାଯାଉ। ତ ତାପରେ କାଲି ପୁଣି ମୁଁ ସକାଳେ ଯେତେବେଳେ ଆସିବି, ଉଠେଇଲା ବେଳେ ଦେଖେଇବି। ତୁ ସକାଳେ କେତେଟା ବେଳେ ଉଠୁଛୁ? ହଉ, ଠିକ୍ ଅଛି। ତ ସେଇ ଟାଇମ୍ରେ ମୁଁ ଆଇବି ଯଦି ତାକୁ ବି ନେଇକି ଆସିବି, ନହେଲେ ଏକା ପଳେଇ ଆସିବି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 3ଟା ବାଜିବଣି ନା? ଆସେ ଆସେ। କୁଆଡ଼େ ଗଲୁ? ଆ ତ ବର୍ତ୍ତମାନ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଟାଇପ୍ର ହେଇଛି, ସେଇଥିପାଇଁ ଟିକେ ଆସିବାକୁ ଲେଟ୍ ହେବ। ଏଠୁ କିଏ ଖୋଳି ଦେଇଛି। ଦେଖନ୍ତୁ କେତେ ନଟି ହେଇଛି। ତାର ପାଖାପାଖି ପଳେଇ ଆସିଲୁଣୁ। ଆଗରେ ୟାକୁ ବସେଇବୁ। ସେପଟେ ଦେଖ, ପାଣି ଯାଉଛି ଏଠି। କାଦୁଅ ହେବାକୁ ପଡ଼ିବ ଏଇନେ। ଏଇଠି ବସେଇବାକୁ ବସେଇବି ମୁଁ ଏଇଠି ସେ ଜାଗାରେ। ଗୁଳିଆ ପାଣି ଆସୁଛି ଆଜି। ବସେଇ ନେବି।
ପଥର ଦେଇଦିଅ।
ବର୍ତ୍ତମାନ ଅଳିଆ ଦୁଇଟା ଦେବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ ପଶି ଯାଉଛି କାଦୁଅ। ଏଇଟା ତ ସାଇଡ଼ରେ ଦିଆହବ, ନହେଲେ ମାଛ ପଳେଇବେ।
ବନ୍ଦ କରି ଷ୍ଟପ୍ କର। ତ ବର୍ତ୍ତମାନ ଏଇଠି ବସା ହେଲା, ପାଣି ସବୁ ସିଆଡ଼ୁ ଆସୁଛି, ଇଆଡ଼େ ଯାଉଛି। ତ ଆମେ ଏବେ ଚାଲିଲୁ ଘରକୁ। କାଲି ତାପରେ ଦେଖିବା କେତେ କ'ଣ ମାଛ ପଡ଼ୁଛି, ମୁଁ ଦେଖେଇବି। ଏଇଠି ବି କିଏ ବସେଇଥିଲା। ଆମେ ଏବେ ଚାଲିଲୁ ଘରକୁ, ଚલો। ତ ଗାଇଜ୍, ଏବେ ସକାଳ 7ଟା ହେଇଗଲାଣି। ମୁଁ ସକାଳୁ ଉଠିଥିଲି, ବଟ୍ କିଛି ଅଲଗା କାମ ଥିଲା ଯେ ମୁଁ ଆସିଲିଣି। ଆଉ ଯେଉଁ ବାମ୍ବୋ ଟ୍ରାପିଂଟା ବସେଇଛନ୍ତି ଫିସ୍ ପାଇଁ, ମାନେ ଯେଉଁ ବାଉଁଶରେ ତିଆରି ଯେଉଁ ମାଛ ଧରିବା ପାଇଁ ଯେଉଁ ଜିନିଷଟା ବସା ହେଇଛି, ତ ସେଇ ଜାଗାକୁ ମୁଁ ଯାଉଛି। ଖରା ଆସିଲାଣି ଭାଇ, ତ ଥଣ୍ଡା ଲାଗୁଛି, ସକାଳୁ ଉଠିବା ପାଇଁ ଇଚ୍ଛା ନୁହଁ। ଉଠିଥିଲି ସକାଳୁ, ବଟ୍ ଆସିନଥିଲି। ପାଣିରେ ଥଣ୍ଡା ପାଣିରେ ପଶିବ କି, ସେଇଥିପାଇଁ ମୁଁ ଉଠିଲିନି। ତ ଏବେ ମୁଁ ଯାଉଛି ସେ ଜାଗାକୁ ଯେଉଁଟା ଆମେ ଟ୍ରାପ୍ ବସେଇଥିଲେ ମାଛ ଧରିବା ପାଇଁ, ମାନେ ମାଛର ଫାଶ ବସେଇଥିଲେ ଯେଉଁଟା, ତ ସେ ଜାଗାକୁ ମୁଁ ଯାଉଛି ଚାଲି ଚାଲି। ଆଉ ଦାଦାଙ୍କ ପୁଅକୁ ଡାକିଲି, ଆସ ଯିବା। ସେ କହିଲା, ନା, ଥଣ୍ଡାରେ ମୁଁ ଯିବିନି, ଆଉ ମୁଁ ଘରେ ଅଛି। ସେ ଗେମ୍, ଆକ୍ଚୁଆଲି ଗେମ୍ ଖେଳୁଛି, ସେଇଥିପାଇଁ ଆସିଲାନି। ଦେଖ କଣ୍ଟା ସବୁ, ସେଇଥିପାଇଁ ସେ ଆସିଲାନି। ମୁଁ କହିଲି ଥା, ମୁଁ ଏକୁଟିଆ ଯାଉଛି। ତ ସେ ଘରେ ଅଛି, ମୁଁ ଆସିଲି ଭାରି। ତ ଦେଖାଯାଉ କେତିକି ମାଛ ପଡ଼ୁଛି କ'ଣ। ଭଗବାନଙ୍କ ଆଶୀର୍ବାଦରୁ ସଣ୍ଡେଟା ଅଛି। କଣ୍ଟା ଲାଗିଗଲା ଲୋ ମାଲୋ, କଣ୍ଟା ଲାଗେ। ଦେଖାଯାଉ ସଣ୍ଡେରେ ଆଜି କେତିକି ମାଛ ପଡ଼ିଛି। ଥଣ୍ଡା ଏବେ ଷ୍ଟାର୍ଟିଂ ହେଇଯାଇଛି। ପ୍ରଜାପତି, ବଢ଼ିଆ ପ୍ରଜାପତି ଉଡ଼ିକି ପଳେଇଲା। ଥଣ୍ଡା ଏବେ ଷ୍ଟାର୍ଟିଂ ହେଇଛି, ଜଷ୍ଟ 1 ୱିକ୍ 2 ୱିକ୍ ହେବ, କିନ୍ତୁ ଥଣ୍ଡା ଲାଗୁଛି। ତ ଚାଲୁ ଆମେ, ଆଉ ଟିକେ ବାଟ ରହିଗଲା, ଆଉ 50 ମିଟର। ଦେଖିବା କେତିକି ମାଛ ପଡ଼ିଛି। ଦେଖିପାରିଲେ? ସେଇଠି ସେ ଯେଉଁ ଫାଙ୍କା ଅଛି ସେଇଠି ବସି ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ମୁଁ ପାଖକୁ ଯିବି। ଦେଖନ୍ତୁ, ସେଇଟା ବସିଛି। ତ ମୁଁ ଏବେ ଚପଲ ଏଇଠି ରଖିବି। ଏଇ ଚପଲ ରଖିକି ବର୍ତ୍ତମାନ ଚାଲିଲି। ବାପରେ, ପାଣି କି ଥଣ୍ଡା! ଏ ବାପରେ, କି ମାଛ ପଡ଼ିଥିବ ମା! ଦେଖୁନ, ସାଇଡ଼୍ରେ ବସେଇ ନେଇଛନ୍ତି। ଏଇଟା ଏଇଠି ଦବାର ଥିଲା। ହଉ, ଠିକ୍ ଅଛି। ତ ଚେକ୍ କରିବା କେତିକି ମାଛ ପଡ଼ିଛି। ଭସେଇ ନେଉଛି, ପାଣି ଏତେ ଜୋରରେ ଅଛି। ବାପରେ, କେତେ ଅଳିଆ ହେଇକି ଅଛି, ଆଉ କ'ଣ ମାଛ ପଡ଼ିଥିବ? ଫଡ଼ ଫଡ଼ ତ କରୁଛନ୍ତି, ପଡ଼ିଛନ୍ତି ବୋଧେ କିଛି। ଆଉ ଏମିତି କଲେ ଅଳିଆ ସବୁ ବାହାରିଯିବ, ସେଇଥିପାଇଁ ତାକୁ ଏମିତି କରାହେଉଛି। ଦେଖି, ହଁ, ମାଛ ଚିଙ୍ଗୁଡ଼ି ପଡ଼ିଛନ୍ତି, ଚିଙ୍ଗୁଡ଼ି। ତ ଘରକୁ ଯାଇଗଲେ ମୁଁ କାଢ଼ିକି ଦେଖେଇବି। ତ ଏଇଠି ଏତିକି ରଖ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ମୁଁ ଆଉ ଧୋଇକି ନେଲେ ଘରେ କାଢ଼ିକି ମାଛ ଦେଖେଇବି। ଆଉ ତ ଗାଇଜ, ଏଇଟା ଦେଖ ଆମ ଚୁଲି, ଏଇଠି ଆମର ରୋଷେଇ ହେଉଛି ହେଲା କାଠରେ। ଆଉ କେତିକି ମାଛ ପଡ଼ିଲେ ଦେଖେଇବି, ଦେଖାଏ ତ ଏଠି। ବାହାରୁ ନାହାନ୍ତି।
ओ भाई,
ओ भाई साहब, चला जाता है। ଆଜି ଫାଲତେ ବସେଇ ନେଇଥିଲା, ତଥାପି ଏତିକି ପଡ଼ିଲେ। ଅଳିଆ ମଳିଆ ବି ପଡ଼ିଛି, ତ ଅଳିଆ ଆମେ ବାହାର କରିଦେବା ପରେ। ओ भाई साहब, किधर चले जाते हैं? ओ भाई साहब, କର ଏଠି ଦେଖ, ଦେଖ ଚିଙ୍ଗୁଡ଼ିଟା। ହାତରେ ଧର ଏଇଟାକୁ, ଏଇଟା ହାତରେ ଧର।
ହଁ, କାମୁଡ଼ି ଦବ।
ଦେଖ, କେଡ଼ିକି ଟିକେ କ୍ରାବ୍, ଛୋଟ କ୍ରାବ୍। ଛାଡ଼, ତାକୁ ଇଆଡ଼େ ପକେଇଦେବ। ବର୍ତ୍ତମାନ ଚିଙ୍ଗୁଡ଼ି ସଣ୍ଡେରେ ପଖାଳ ଖିଆଟା ଜମିଯିବ।
ବେକାର ହେଇଯାଇଥିଲା, ମୋ ସାଇଡ଼ଟା ଟିକେ ଏପଟ ଇଏ ହେଇଗଲା, ନଟିଟା ନହେଲେ ଆହୁରି ପଡ଼ିଥାନ୍ତେ।
ଚିଙ୍ଗୁଡ଼ି ଭଜା କରିବ କି ଆଉ? ଚିଙ୍ଗୁଡ଼ିରା ଖାଲି।
ଚିଙ୍ଗୁଡ଼ି ଭଜା କରିବା ନା ଆଉ କ'ଣ କରିବା? ଫାଲଟେ ମେଲ ହେଇଯାଇଥିଲା ଯେ ସେପଟେ ସବୁ ପଳେଇଲେ। ତୁ ଯାଇଥିଲା ଆଜି, ତୋର ବି ବ୍ଲଗ୍ଟା ହେଇନଥାନ୍ତା, ଇଣ୍ଟ୍ରୋ ଫିଣ୍ଟ୍ରୋ ଦେଇକିନି ଡାଇରେକ୍ଟ କରନ୍ତୁ।
ମାଛର ଆଉ ଲୋକ ଦେଖୁନାହାନ୍ତି ଗୋଟେ ଭ୍ୟୁଜ୍।
ଦେଖୁନାହାନ୍ତି କି କହିବା, ତୋର ସବସ୍କ୍ରାଇବ୍ ହେଇନାହାନ୍ତି, ପୁଣି କେମିତି ଦେଖିବେ? ସବସ୍କ୍ରାଇବ୍ ହେଲେ ଦେଖିବେ ନା ନାଇଁ? ଆଉ ତୁ କୋଉ ଫାଷ୍ଟ ହେଇକିନି 1000 ପଳେଇବ, କୋଉଠୁ ଆଇବ? କଷ୍ଟ କର। ଆଉ ତୁ କହୁଛୁ ରଜ କିନେ ହେଇଯିବ ଯେ କିନେ ହେବ? ମୋର ତ ପୁଣି ଫାଷ୍ଟ ହେଇକିନି ଦେଖୁନଥିବେ ନା। ଯୋଉ ହାଟ ଭିଡ଼ିଓଟା ଛାଡ଼ିଲୁ?
ହୁଁ।
କେତେବେଳେ?
ଏଇନେ ତ ଟିକେ ହେଲା ଛାଡ଼ିଲି।
ମୁଁ ତ ଏଇନା ମୁଁ ପୋଷ୍ଟ କଲେ ଦେଖିଲୁ?
4 ଭ୍ୟୁଜ୍ ତମର।
ତୁ ତ ଛାଡ଼ୁଛୁ, କାହିଁ ଲିଙ୍କ ଫିଙ୍କ ତ ଦଉନୁ? ତୋର ନୂଆ ଚ୍ୟାନେଲ୍ ଲିଙ୍କ ଫିଙ୍କ ଟିକେ ଦେବୁ ନା। ନୂଆ ଚ୍ୟାନେଲ୍ର ଲିଙ୍କ ଫିଙ୍କ ଟିକେ ଦେବୁ, ଲୋକ ଦେଖିବେ।
ବଡ଼ ଚିଙ୍ଗୁଡ଼ିଟେ ତ ପଡ଼ିଛି।
ଆଉ କ'ଣ ସବୁ ଛୋଟ
ଏଇଟା ସବୁଠୁ ବଡ଼ ନା ଆଉ।
କୋଉଟା?
ଏଇଟା ଦେଖ।
ଏଇଟା ଦେଖ, ଏଇଟା ବଡ଼। ଦେଖ ତା ଗୋଡ଼ କେମିତିଆ। ଶଳା ଡେଉଁଛି ରେ। नीचे गिर गई। ଆହୁରି ପଡ଼ିଥାନ୍ତେ ଯେ ଯୋଉ ଏଇଟା ନି ଫାଲଟା ପୁରା ଉଡ଼େଇ ନେଇଥିଲା ପାଣି। ଏଇଟା ଦେଖ, ଦଣ୍ଡେଇ ମାଛ ଏଇଟା। ତ ଗାଇଜ୍, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ, ରହିଲି, ବନ୍ଦ କର।